ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଉ ମୁଁ ତୁମ ବିନା ସିରିଏଲରେ ରାଧିକା ଚରିତ୍ରରେ କରୁଛି। ଆଉ ମୁଁ ବହୁତ ଖୁସି ଅଛି ଆଜି ଜି ସାର୍ଥକ ସଂସାର ଆୱାର୍ଡ ଆସିକି। ଆଉ ମୋର ଏଣ୍ଟାୟାର ଟିମ୍, ମାନେ ତୁମ ବିନା ଟିମ୍ ଧନ୍ୟବାଦ ଜଣେଇବି, କାହିଁକିନା ସେମାନେ ମତେ ଏତେ ସପୋର୍ଟ କରୁଛନ୍ତି।
ଆଚ୍ଛା, କଣ କହିବେ, ଯୋଉ ଆୱାର୍ଡ ମିଳୁଛି, ଏ ଆୱାର୍ଡ ଟା ଗୋଟେ କଳାକାରକୁ ଆଗକୁ ନବା ପାଇଁ ଏଇଟା ଗୋଟେ ଉତ୍ସାହ କି?
ହଁ, ଡେଫିନେଟଲି, କାହିଁକି ନା ଆକ୍ଚୁଆଲି ଏଇ ଆୱାର୍ଡଟା ସମସ୍ତଙ୍କୁ ଏନକରେଜ କରିବ।
ଆଚ୍ଛା, କଣ ପଚାରିବେ?
ଆଉ ପାଠ ପଢୁଛନ୍ତି?
ଆଜ୍ଞା।
କୋଉ କ୍ଲାସ, କଣ କେମିତି?
କ୍ଲାସ 7।
7 କ୍ଲାସ।
ପାଠ ପଢାକୁ କେତେବେଳେ ସମୟ ଦଉଛନ୍ତି? ଆକ୍ଟିଂ କ୍ଷେତ୍ରରେ କେତେବେଳେ ସମୟ ଦଉଛନ୍ତି?
ପାଠ ପଢା ଆଉ ଆକ୍ଟିଂ ଦିଟାଙ୍କ ବହୁତ ହି ଇମ୍ପୋର୍ଟାଣ୍ଟ। ମୋ କ୍ଷେତ୍ରରେ ପାଠଟା ଇମ୍ପୋର୍ଟାଣ୍ଟ, ତା ସହିତ ମୁଁ ମୋ ପ୍ୟାସନକୁ ରଖିବା ପାଇଁ ମାନେ ଆକ୍ଟିଂ କରୁଛି, ମଡେଲିଂ ବି କରେ, ଡାନ୍ସ ବି କରେ। ଆଉ ମତେ ବହୁତ ପସନ୍ଦ ଆକ୍ଟିଂ କରିବା, ଆଉ ପାଠ ବି ମୁଁ ମ୍ୟାନେଜ କରିଦଉଛି।
ଆଗକୁ କଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଗୋଟେ ଡକ୍ଟର ହେବି ଆଣ୍ଡ ବାଇ ସାଇଡ ପ୍ରଫେସନ ମୁଁ ଗୋଟେ ଆକ୍ଟର ହେବି, ଡାନ୍ସର ହେବି ଆଉ ଗୋଟେ ମଡେଲ ବି ହେବି।
ଏତେ ସବୁ ଏକାଥରେ କେମିତି କଣ ମ୍ୟାନେଜ କରିବେ?
ହେଇଯିବ ଡେଫିନେଟଲି, କାହିଁକି ନା ଯଦି ମୁଁ ଧୀରେ ଧୀରେ ସବୁ ଜିନିଷ ଡିଟରମିନେସନ କରିବି, ଡେଫିନେଟଲି ଗୋଟେ ଗୋଲ ଯଦି ମୋର ମୁଁ ଫିକ୍ସ ରଖିଛି ମୁଁ ଗୋଟେ ମଡେଲ ହେବି, ତ ଡେଫିନେଟଲି ମୁଁ ଗୋଟେ ମଡେଲ ହେବି, ଯଦି ସେତିକି ଡିଟରମିନେସନ ମୋ ଭିତରେ ଥିବ।
ଯେ ଘରେ କେମିତି ସପୋର୍ଟ କରନ୍ତି ଆପଣ?
ଘରେ ମୋ ମାମା ମତେ ବହୁତ ସପୋର୍ଟ କରନ୍ତି, ଆଉ ମୋ ମାମୁଁ, ମୋ ବାପା ବହୁତ ସପୋର୍ଟ କରନ୍ତି, କାହିଁକି ନା ଯେତେବେଳେ ବି ଆମର ସୁଟିଂ ହୁଏ ତ ରାତି ରାତି ସାରା ସୁଟିଂ ହୁଏ, ତ ସେଇ ଟାଇମରେ ମୋ ମାମା ମତେ ବହୁତ ସପୋର୍ଟ କରନ୍ତି, ମାମୁଁ ସମସ୍ତେ ମତେ ଘରେ ବହୁତ ଏନକରେଜ କରନ୍ତି। ଆଣ୍ଡ ଏତେ ସାରା ଗୋଲ ରଖିବା ମଝିରେ ତ ଗୋଟେ ହିଁ ଲକ୍ଷ୍ୟ କି ମୁଁ ମାମା ଆଉ ବାପାଙ୍କୁ ପ୍ରାଉଡ ଫିଲ୍ କରେ।
Thank you.
Thank you.
କୋଉ ହିରୋଇନ ଦେଖି ଇମ୍ପ୍ରେସ, ମାନେ ହିରୋଇନ ହବାର ଇଚ୍ଛା ଅଛି ଓଡ଼ିଆରେ?
Well, ଓଡ଼ିଆରେ ତ ମାନେ ବଲିଉଡରେ ସୁସ୍ମିତା ସେନ ମୋର ଆଜ ଅ ମଡେଲ ମାନେ ରଖିଥିଲି ମୋର ଇନ୍ସପିରେସନ, ବଟ୍ ଓଡ଼ିଆରେ ମୁଁ ନିଜକୁ ହିଁ ନିଜେ ଗୋଟେ ଇନ୍ସପିରେସନ।
Thank you.